ତାଙ୍କୁ ପରମେଶ୍ୱର ବାକ୍ୟ ପ୍ରଦାନ କରି କହିଲେ, ତୁମେ ମିଶରକୁ ଯାଅ ଏବଂ ଇସ୍ରାଏଲ ମାନଙ୍କୁ ମିଶର ବନ୍ଦିତ୍ୱରୁ ତୁମେ ବାହାର କରି ଆଣ। ତାପରେ ପରମେଶ୍ୱରଙ୍କ କଥା ମାନି ମୋଶା ସେହି ମିଶରୀୟ ମାନଙ୍କ ନିକଟକୁ ଗଲେ, ସେହି ଇସ୍ରାଏଲ ମାନଙ୍କ ନିକଟକୁ ଗଲେ। ତାପରେ ମୋଶା ଅତି ଭଲ ଭାବରେ ସେ ବୁଝାଉଅଛି ଫାରୋଙ୍କୁ, କିନ୍ତୁ ଫାରୋ ବୁଝିବା ନିମନ୍ତେ ନାରାଜ ଅଟେ। ଶେଷରେ ପରମେଶ୍ୱର ମିଶରୀୟ ମାନଙ୍କ ଉପରେ 10 କ୍ଲେଶ ନେଇ ଆସିଲେ। ତାପରେ ସେମାନେ ମାନିବା ନିମନ୍ତେ, ଶୁଣିବା ନିମନ୍ତେ ଏବଂ ଇସ୍ରାଏଲ ମାନଙ୍କୁ ମିଶରରୁ ବାହାର କରିବା ନିମନ୍ତେ ବାଧ୍ୟ ହେଉଛନ୍ତି। ସର୍ବଶେଷରେ ସେମାନେ ବାଧ୍ୟ ହୋଇ ଇସ୍ରାଏଲ ମାନଙ୍କୁ ସେମାନେ ମିଶର ଦେଶରୁ ବାହାର କରିଦେଉଅଛନ୍ତି। ତାପରେ ଯେତେବେଳେ ଯେଉଁ ଅର୍ଦ୍ଧରାତ୍ରିରେ ପରମେଶ୍ୱର ସେମାନଙ୍କୁ ମିଶରରୁ ବାହାର କରିବା ନିମନ୍ତେ ଚାହିଁଲେ, ଯାତ୍ରା ପୁସ୍ତକ ତାର 12 ଅଧ୍ୟାୟରେ ତାଙ୍କୁ ବାହାର କରିବା ପୂର୍ବରୁ ପରମେଶ୍ୱର ସେମାନଙ୍କୁ କିଛି କରିବା ନିମନ୍ତେ କହିଲେ। ସେମାନେ ଯୋଉ ନିସ୍ତାର ପାଇବେ, ଉଦ୍ଧାର ପାଇବେ, ଏ ହେତୁ ସେମାନଙ୍କୁ ପରମେଶ୍ୱର କହିଲେ, ତୁମେମାନେ ଆପଣାମାନଙ୍କ ନିମନ୍ତେ, ନିଜ ପରିଜନ ନିମନ୍ତେ, ନିଜର ଶକ୍ତି ଅନୁସାରେ ଦଶମ ଦିନରେ ତୁମେ ଏକ ମେଷ ଶାବକକୁ ତୁମେ ନେଇକି ଆସ। 14ତମ ଦିନ ପର୍ଯ୍ୟନ୍ତ ତୁମେ ତାହାକୁ ଆପଣା ଗୃହରେ ତୁମେ ତାଙ୍କୁ ରଖ ବନ୍ଦ କରି ଏବଂ 14ତମ ଦିବସର ସନ୍ଧ୍ୟା ସମୟରେ ତୁମେ ତାହାଙ୍କୁ ବଧ କର। ସେହି ମେଷ ଶାବକର ରକ୍ତକୁ ଆପଣାର କପାଳିରେ ଏବଂ ବାଜୁବନ୍ଧରେ ତୁମେ ଲଗାଅ ଏବଂ ତୁମେ ସେଇ ଗୃହ ଭିତରେ ତୁମେ ଗୁପ୍ତ ହୋଇ ରୁହ, କାରଣ ସଂହାରକ ଦୂତ ରାତ୍ରି ସମୟରେ ସେ ଆସିବେ, ମିଶର ଦେଇ ସେ ଗମନ କରିବେ। ସେହି ସମୟରେ ଯେଉଁମାନେ ବାହାରକୁ ଯିବେ, ସେମାନଙ୍କୁ ସେ ସଂହାରକ ଦୂତ ବଧ କରିବ। ଏହାପରେ ସମସ୍ତ ବ୍ୟକ୍ତି ପରମେଶ୍ୱରଙ୍କ କଥା ମାନି ନିଜକୁ ଗୃହ ଭିତରେ ବନ୍ଦ କରି ରଖିଲେ। ସେମାନେ ପରମେଶ୍ୱରଙ୍କ କଥା ମୁତାବକ ସେମାନେ ମେଷ ଶାବକକୁ ବଧ କଲେ। ନିଜର ଭୋଜନ ଶକ୍ତି ଅନୁସାରେ ସେମାନେ ତାହାକୁ ରାନ୍ଧିଲେ। ଏପରି ତାଙ୍କୁ ରାନ୍ଧିବା ନିମନ୍ତେ ପରମେଶ୍ୱର କହିଲେ ଯେ ସେଠାରେ କୌଣସି ଜଳ ମିଶିବ ନାହିଁ, ତାହାକୁ କେବଳ ନିଆଁ ଦ୍ୱାରା ଦଗ୍ଧ କରାଯିବ। ତାଡ଼ି ଶୂନ୍ୟ ରୋଟିକୁ ସେମାନଙ୍କୁ ଭୋଜନ କରିବା ନିମନ୍ତେ କହିଲେ, ପୁଣି ପିତା ଶାକ ସହିତ ତାହାକୁ ଭୋଜନ କରିବା ନିମନ୍ତେ କହିଲେ। ଏହିପରି ସେମାନଙ୍କୁ ପରମେଶ୍ୱର କହି ସେମାନଙ୍କୁ ଭୋଜନ କରାଇ ସେମାନଙ୍କୁ ସେ ମିଶର ଦେଶରୁ ବାହାର କରିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ପ୍ରତ୍ୟେକ ଗୃହ ନିମନ୍ତେ, ପ୍ରତ୍ୟେକ ପରିଜନ ନିମନ୍ତେ ମେଷ ଶାବକକୁ ବଧ କରିବା ନିମନ୍ତେ ମୋଶାଙ୍କୁ ପରମେଶ୍ୱର ଆଜ୍ଞା ଦେଲେ। ମୁଁ କହିବାକୁ ଚାହେଁ ମୋର ପ୍ରିୟମାନେ, ଖ୍ରୀଷ୍ଟ ଆମମାନଙ୍କର ମେଷ ଶାବକ ଅଟନ୍ତି। ଯୋହନ ତାର 1 ଅଧ୍ୟାୟର 29 ପଦରେ ଭାବବାଦୀ ଯୋହନ କହନ୍ତି, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପ ଭଇ ଆମମାନଙ୍କର ନେଇ ଯାଉଅଛନ୍ତି। କହିବାର ଅର୍ଥ ହେଲା, ଖ୍ରୀଷ୍ଟ ପ୍ରତ୍ୟେକ ଗୃହ ନିମନ୍ତେ ଆଜି ବଧ ହେବାର ଅଛି, ପ୍ରତ୍ୟେକ ଗୃହ ନିମନ୍ତେ ସେ ବଳିକୃତ ହେବାର ଅଛି। ତେବେ ପ୍ରତ୍ୟେକ ବ୍ୟକ୍ତି ପରିତ୍ରାଣ ପାଇପାରିବେ, ତେବେ ପ୍ରତ୍ୟେକ ବ୍ୟକ୍ତି ଉଦ୍ଧାର ପାଇପାରିବେ, ତେବେ ପ୍ରତ୍ୟେକ ବ୍ୟକ୍ତି ରକ୍ଷା ପ୍ରାପ୍ତ ହୋଇପାରିବେ। ଫାରୋ ଯେପରି ଇସ୍ରାଏଲ ମାନଙ୍କୁ ଦୀର୍ଘ 430 ବର୍ଷ କାଳ ବନ୍ଦୀ କରି ରଖିଥିଲା, ଆଜି ଠିକ ସେଇ ପ୍ରକାର ଶୟତାନ ଯେଉଁ ଗୃହରେ ଖ୍ରୀଷ୍ଟ ହତ ହୋଇନାହାନ୍ତି, ସେହି ଗୃହର ଲୋକମାନଙ୍କୁ ଶୟତାନ ଆଜି ବନ୍ଦୀ କରି ରଖିଅଛି। ଏ ହେତୁ ଖ୍ରୀଷ୍ଟ ପ୍ରତ୍ୟେକଙ୍କ ଗୃହରେ ବନ୍ଦୀ ହେବାର ଅଛି, ପ୍ରତ୍ୟେକଙ୍କ ନିମନ୍ତେ ସେ ବଧ କରାଯିବାର ଅଛି। ତେବେ ହିଁ ଯାଇ ଆମେ ପ୍ରତ୍ୟେକ ପରିତ୍ରାଣ ପାଇପାରିବା। ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କ ଜୀବନରେ ଛିଞ୍ଚା ଗଲେ, ଆମମାନଙ୍କ ଶରୀରରେ ଢଳା ଗଲେ, ଆମେ ତା ଦ୍ୱାରା ପାପରେ ଆମେ କ୍ଷମା ପାଇପାରିବା, ଆମେ ଉଦ୍ଧାର ପାଇପାରିବା, ଆମେ ପରିତ୍ରାଣ ପ୍ରାପ୍ତ ହୋଇପାରିବା। ଏ ହେତୁ ଖ୍ରୀଷ୍ଟ ପ୍ରତ୍ୟେକ ଗୃହରେ ବଧ ହେବାର ଅଛି। ମୋର ପ୍ରିୟମାନେ, ଯାତ୍ରା ପୁସ୍ତକ ତାର 12 ଅଧ୍ୟାୟରେ ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ବାହାର କଲେ ଏବଂ ମିଶ୍ରୀୟ ମାନଙ୍କର ସମସ୍ତ ଜ୍ୟେଷ୍ଠ ପୁତ୍ରମାନଙ୍କୁ ସେ ବଧ କଲେ। ସେମାନଙ୍କୁ ବାହାର କଲା ପରେ ସେମାନେ ଯାତ୍ରା ପୁସ୍ତକ ତାର 14 ଅଧ୍ୟାୟରେ ସେମାନେ ସୁଫ ସାଗରରେ ଆସି ପହଞ୍ଚୁଅଛନ୍ତି, ରେଡ୍ ସିରେ। ତାପରେ ସେମାନେ ଅତି ବ୍ୟସ୍ତ ହେଉଅଛନ୍ତି, କାରଣ ପଛପଟୁ ମିଶରୀୟ ମାନେ ପୁନର୍ବାର ସେମାନଙ୍କୁ ବନ୍ଦୀ କରି ନେବା ନିମନ୍ତେ ଆସୁଥାଉଅଛନ୍ତି। ସେହି ସମୟରେ ପରମେଶ୍ୱରଙ୍କର ସାହାଯ୍ୟ ଲୋଡ଼ିଲେ ମୋଶା। ପରମେଶ୍ୱର ତାହାଙ୍କୁ ସାହାଯ୍ୟ କଲେ ଏବଂ ସେହି ସୁଫ ସାଗରକୁ ବିଭକ୍ତ କଲେ। ଏହାପରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାହାର କଲା ପରେ, ଇସ୍ରାଏଲ ମାନଙ୍କୁ ସୁଫ ସାଗର ଅତିକ୍ରମ କରାଇଲା ପରେ, ମିଶ୍ରୀୟ ମାନଙ୍କୁ ସେହି ସୁଫ ସାଗରରେ ଜଳ ଦ୍ୱାରା ସେମାନଙ୍କୁ ମାରି ପକାଇଲେ। ତାପରେ ଏହି ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟର ତାର 1 ପଦରୁ ଇସ୍ରାଏଲ ମାନେ ଆନନ୍ଦ କରି ସେମାନେ ସଦାପ୍ରଭୁ ଗୌରବ ଦେବା ନିମନ୍ତେ ଜୟ ଗାନର ଗୀତ ସେମାନେ ଗାଇବାକୁ ଆରମ୍ଭ କଲେ। ସେହି ସମୟରେ ସ୍ତ୍ରୀମାନେ ଏହି ପ୍ରକାର ଗୀତ ଗାନ କରିବାକୁ ସେମାନେ ଆରମ୍ଭ କଲେ। ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟର 20 ଏବଂ 21 ପଦରେ ଆମେ ତାହା ପଢିବା।
ଅନନ୍ତର ହାରୋଣଙ୍କର ଭଗ୍ନୀ ଭବିଷ୍ୟତ ବକ୍ତି ମରିୟମ ହସ୍ତରେ ଦ୍ୱାର ନେଲେ ଓ ତାହାଙ୍କର ପଛେ ପଛେ ଅନ୍ୟ ସ୍ତ୍ରୀ ସକଳ ଦ୍ୱାର ନେଇ ନୃତ୍ୟ କରୁ କରୁ ବାହାରି ହେଲେ। ସେତେବେଳେ ମରିୟମ ଲୋକମାନଙ୍କୁ ଉତ୍ତର କଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାୟନ କର, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ୱ ଓ ଅଶ୍ୱାରୂଢ଼ ଲୋକମାନଙ୍କୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି।
ପ୍ରେଜ ଲର୍ଡ। ଆମେ ସମସ୍ତେ ହାତ ଉଠେଇ କହିବା, ହାଲେଲୁୟା, ପ୍ରେଜ ଲର୍ଡ। ନିଜର ପଡ଼ୋଶୀକୁ ଟିକେ ହାତ ମିଶାନ୍ତୁ, ଆହୁରି କୁହନ୍ତୁ, ଆଜ୍ଞା, ଆପଣ ଶୋଇନାହାନ୍ତି ତ? ଚେତା ଅଛନ୍ତି ତ? ଯଦି ଆପଣମାନେ ଆସି ଶୋଇବେ, ତାହେଲେ ମୁଁ ସବୁ କହିବାଟା ପବନ ଉଡ଼େଇକି ନେଇଯିବ। ଯୋଉ ପରିଶ୍ରମ କରି ଆସିଛନ୍ତି, ତାହାର ମୂଲ୍ୟ ରହିବାର ଅଛି, ହଁ କି ନାହିଁ? ତେଣୁ ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ଯେତେବେଳେ ପରମେଶ୍ୱର ଆପଣାର ମହାଦୟାରେ ଇସ୍ରାଏଲ ମାନଙ୍କୁ ମିଶରରୁ ବାହାର କଲେ ଏବଂ ଦ୍ୱିତୀୟରେ ସୁଫ ସାଗରରୁ ଅତିକ୍ରମ କରାଇଲେ, ତାପରେ ଇସ୍ରାଏଲ ମାନେ ଆନନ୍ଦ କରି ଗୌରବ ଦେବାକୁ ପରମେଶ୍ୱରଙ୍କୁ ଚାହିଁଲେ। ସେହି ସମୟରେ ହାରୋଣଙ୍କର, ମୋଶାଙ୍କର ଭଉଣୀ ମରିୟମ, ଯିଏକି ଏକ ଭବିଷ୍ୟତ ବକ୍ତି ଥିଲେ, who was a prophetess, ସେ ନିଜ ହାତରେ ଦାରା ନେଇ ତାହାକୁ ବଜାଉ ବଜାଉ ନୃତ୍ୟ କରୁ କରୁ ସେ କହିଲେ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାୟନ କର, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ୱ ଓ ଅଶ୍ୱାରୂଢ଼ ଲୋକମାନଙ୍କୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି। କେତେବେଳେ ଏହି ଆନନ୍ଦର ଗୀତ ମରିୟମଙ୍କ ମୁଖରେ ଆସିଲା? ଯେତେବେଳେ କି ଏମାନେ ସୁଫ ସାଗରକୁ ଏମାନେ ଅତିକ୍ରମ କରିଥିଲେ, କାରଣ ଶତ୍ରୁ ସମ୍ପୂର୍ଣ୍ଣ ଭାବରେ ନିପାତ ହୋଇଯାଇଥିଲେ, ମୃତ୍ୟୁବରଣ କରିଥିଲେ ସେଇ ସୁଫ ସାଗରରେ। ତାପରେ ଇସ୍ରାଏଲ ମାନଙ୍କର ମୁଖରେ ହସ ଫୁଟିଥିଲା, ସେମାନେ ଆନନ୍ଦିତ ହୋଇଥିଲେ। ଆନନ୍ଦ ହୃଦୟରେ ସେମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୌରବ ଦେବା ନିମନ୍ତେ ଚାହିଁଲେ। ସେହି ସମୟରେ ମରିୟମ ଶୁଭ ବାର୍ତ୍ତାକୁ ସେ ପ୍ରଚାର କରିବା ନିମନ୍ତେ ଆରମ୍ଭ କଲେ। ସେ କହିଲେ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ୱ ଓ ଅଶ୍ୱାରୂଢ଼ ଲୋକମାନଙ୍କୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ସେତେବେଳେ ଆମେ ମରିୟମଙ୍କର ମୁଖରେ ଆନନ୍ଦର ଜୟଧ୍ୱନିକୁ ଦେଖୁଅଛୁ, ଆନନ୍ଦର ଗୀତକୁ, ଯେତେବେଳେ କି ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ବିପଦରୁ ମୁକ୍ତ ବୋଲି ସେ ମନେ କଲେ। ସେହି ସମୟରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ଜୟଗାନ କଲେ। ମରିୟମ ଏହି ଗୀତ ଗାନ କରିବା ସମୟରେ ଅନେକ ଇସ୍ରାଏଲୀୟ ସ୍ତ୍ରୀ ମାନେ, ଯେଉଁମାନେ ମହାବାହିନୀ ଭଳି ଏକ ଦଳ ଅଟନ୍ତି, ବହୁତ ବଡ଼ ଦଳ, ସେମାନେ ମରିୟମଙ୍କର କଥାକୁ ମାନି ସମସ୍ତେ ଏକ ସଙ୍ଗରେ ଗାନ କରୁ କରୁ ପ୍ରଭୁଙ୍କୁ ସେମାନେ ଧନ୍ୟବାଦ ଦେଇଥିଲେ।
ଏହି ବିଷୟରେ ହିଁ ଯାହା କହିଲେ ଦାଉଦ, ଶୁଭବାର୍ତ୍ତା ପ୍ରଚାରକ ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। କାରଣ ଏମାନେ ଶୁଭବାର୍ତ୍ତାକୁ ପ୍ରଚାର କରିବା ନିମନ୍ତେ ଏମାନେ ଇଚ୍ଛୁକ ହେଲେ, ଏମାନେ ଆନନ୍ଦିତ ହେଲେ। ଆଜି ଏହି ଷଷ୍ଠ ବାର୍ଷିକ ମହିଳା ଉତ୍ସବରେ ଯୋଗ ଦେଇଥିବା ସମସ୍ତ ମହିଳାମାନଙ୍କୁ ମୁଁ କହିବାକୁ ଚାହେଁ, ସମସ୍ତ ମା ମାନଙ୍କୁ କହିବାକୁ ଚାହେଁ, ଯେବେ ପ୍ରଭୁ କୌଣସି ଉତ୍ତମ ବିଷୟ ଆପଣମାନଙ୍କ ଜୀବନରେ କରିଅଛନ୍ତି, ଯେଉଁ ଆଶୀର୍ବାଦ ଆପଣମାନଙ୍କ ଜୀବନରେ କରିଅଛନ୍ତି, ତାହାକୁ ସ୍ମରଣ କରି ପରମେଶ୍ୱରଙ୍କୁ ଆପଣମାନେ ଧନ୍ୟବାଦ ଦିଅନ୍ତୁ। କାରଣ ଧନ୍ୟବାଦ ରୂପକ ବଳିରେ ପରମେଶ୍ୱର ବହୁତ ସନ୍ତୁଷ୍ଟ ଅଟନ୍ତି। ଏମାନେ ଏକ ଦଳ, ଏହି ଇସ୍ରାଏଲ ସ୍ତ୍ରୀମାନେ ଏକ ଦଳ, ଯେଉଁମାନେ ଏକତ୍ର ହୋଇ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗାନ କରି ତାହାଙ୍କୁ ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ଦଳ ବିଷୟ ଆମେ ପଢିବା। ଏଣୁ ମୋ ସହିତ ଆପଣମାନେ ବାହାର କରନ୍ତୁ ପ୍ରଥମ ସାମୁଏଲ ତାହାର 17 ଅଧ୍ୟାୟ ସରି, ପ୍ରଥମ ସାମୁଏଲ ତାର 18 ଅଧ୍ୟାୟ ତାର 7 ପଦ, ତାର 6 ଆଉ 7 ପଦ କେହି ଜଣେ ପଢନ୍ତୁ। ଏଠାରେ ଆଉ ଏକ ଦଳ ଅଛନ୍ତି ଯେଉଁମାନେ ଶୁଭବାର୍ତ୍ତାକୁ ପ୍ରଚାର କରିବା ନିମନ୍ତେ ଇଚ୍ଛୁକ ହୋଇଥିଲେ। ପଢନ୍ତୁ।
ଦାଉଦଙ୍କ ପଲେଷ୍ଟୀୟଙ୍କୁ ବଧ କରି ଫେରିଲା ବେଳେ ଲୋକମାନେ ଆସୁ ଆସୁ ଏହିପରି ହେଲା ଯେ ଇସ୍ରାଏଲୀୟ ସମସ୍ତ ନଗରରୁ ସ୍ତ୍ରୀମାନେ ବାହାରି ଦାରା, ଆନନ୍ଦଧ୍ୱନି ଓ ତ୍ରିତନ୍ତ୍ରୀ ବାଦ୍ୟ ସହିତ ଗାୟନ ଓ ନୃତ୍ୟ କରୁ କରୁ ସାଉଲ ରାଜାଙ୍କୁ ଭେଟିବା ପାଇଁ ଆସିଲେ। ଆଉ ସେହି ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର କ୍ରମେ ଗାୟନ କରି କହିଲେ, ସାଉଲ ବଧ କଲେ ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ।
ଯେଉଁ ସମୟରେ ବାଳକ ଦାଉଦ ଯୌବନବଧି ଯୁବା ପଲେଷ୍ଟୀୟ ମାନଙ୍କର ଗଲିଆତକୁ ବଦ୍ଧ କଲେ, ସେହି ସମୟରେ ତାହାକୁ ଦେଖି ଯିରୂଶାଲମର ସ୍ତ୍ରୀମାନେ ଆନନ୍ଦିତ ହେଲେ, ଇସ୍ରାଏଲୀୟ ସ୍ତ୍ରୀମାନେ ଆନନ୍ଦିତ ହେଲେ। ଆଉ ଆନନ୍ଦିତ ହେବା ହେତୁ ସେମାନେ ଦାଉଦଙ୍କୁ ପ୍ରଶଂସା ଦେବା ନିମନ୍ତେ, ତାଙ୍କରି ଗୌରବ କରିବା ନିମନ୍ତେ, ତାଙ୍କରି ଯଶକୁ ପ୍ରକାଶ କରିବା ନିମନ୍ତେ ଦାଉଦଙ୍କ ଉଦ୍ଦେଶ୍ୟରେ ଏକ ଗୀତ ଗାନ କରିବା ନିମନ୍ତେ ଚାହିଁଲେ ଇସ୍ରାଏଲ ସ୍ତ୍ରୀମାନେ। ସେଇ ଗୀତ କି ପ୍ରକାର ଥିଲା? ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଯେତେବେଳେ ଏହି ପ୍ରକାର ଗୀତ ସ୍ତ୍ରୀମାନେ ଗାନ କଲେ, ସେହି ସମୟରେ ରାଜା ସାଉଲଙ୍କର ମୁଣ୍ଡ ଟିଣ ହେଲା। ସେ ଫୁଲ ବିରକ୍ତ ହେଇଗଲା, କାରଣ ଏକ ରାଜାଙ୍କୁ କମ ପ୍ରଶଂସା କରାଯାଉଅଛି ଏବଂ ଏକ ଛୋଟ ବାଳକକୁ ଅଧିକ ପ୍ରଶଂସା କରାଯାଉଅଛି, ତା ପୁଣି 10 ଗୁଣ ଅଧିକ। ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଯେତେବେଳେ ବଡ଼ ଲୋକମାନଙ୍କୁ ସମ୍ମାନ ଦିଆଯିବ ନାହିଁ, ପ୍ରଶଂସା କରାଯିବ ନାହିଁ, କିନ୍ତୁ ସାନମାନଙ୍କୁ ପ୍ରଶଂସା କରାଗଲେ ସେ ସମୟରେ ବଡ଼ମାନଙ୍କର ମୁଣ୍ଡ ଖରାପ ହେଇଯାଉଅଛି। ଏମିତି ହଉଛି କି ନାହିଁ? ସାନ ପାଷ୍ଟରମାନଙ୍କୁ ପ୍ରଶଂସା କରିଦେଲେ ବଡ଼ ପାଷ୍ଟରମାନଙ୍କର ମୁଣ୍ଡ ଖରାପ। ଏକ ବିଶ୍ୱାସୀକୁ ପ୍ରଶଂସା କରିଦେଲେ ଆଉ ଏକ ବିଶ୍ୱାସୀର ମୁଣ୍ଡ ଖରାପ। ଏହା କାହାରି ଆତ୍ମା? ଏହା ଈର୍ଷାଜନକ ଆତ୍ମା ନାହିଁ କି? ଏହି ପ୍ରକାରେ ସାଉଲ ଈର୍ଷାନ୍ୱିତ ହେଲେ ଦାଉଦଙ୍କ ପ୍ରତି, ଆଉ ସେ ଈର୍ଷା କରିବା ହେତୁ ଦାଉଦଙ୍କ ପ୍ରତି ମନ୍ଦ ଆତ୍ମା ପରମେଶ୍ୱରଙ୍କ ନିକଟରୁ ବାହାରି ତାହାଙ୍କୁ ଆକ୍ରାନ୍ତ କରିବାକୁ ଲାଗିଲା। ଶୁଣନ୍ତୁ ଧ୍ୟାନ ଦେଇ, ଯେଉଁମାନେ ଈର୍ଷା କରିବେ ସେମାନଙ୍କୁ ମନ୍ଦ ଆତ୍ମା ହଇରାଣ କରିବ, ଶାନ୍ତିରେ ରହିବା ନିମନ୍ତେ ଦେବ ନାହିଁ, ଆପଣମାନଙ୍କୁ ବ୍ୟାକୁଳ ବ୍ୟସ୍ତ କରାଇବ। ଯେତେବେଳେ ମନ୍ଦ ଆତ୍ମା ସାଉଲକୁ ଆକ୍ରାନ୍ତ କରୁଥିଲା, ସେହି ସମୟରେ ସାଉଲ ନିଜ ହାତରେ ବର୍ଚ୍ଛା ଧରି ଦାଉଦକୁ ବଧ କରିବା ନିମନ୍ତେ ସେ ବିନ୍ଧୁଥିଲା। ମୋର ପ୍ରିୟମାନେ, ଯେବେ ଆପଣମାନଙ୍କର ପଡ଼ୋଶୀର ପ୍ରଶଂସା କରାଯାଉଅଛି, ସେହି ସମୟରେ ଆପଣମାନେ ଆନନ୍ଦିତ ହୁଅନ୍ତୁ।
ସେହି ବିଷୟ ହେତୁ ଆପଣମାନେ ଈର୍ଷା କରନ୍ତୁ ନାହିଁ। କାରଣ ଈର୍ଷା କଲେ ସାଉଲଙ୍କୁ ଯେଭଳି ମନ୍ଦ ଆତ୍ମା ଆକ୍ରାନ୍ତ କରିଥିଲା, ଆମମାନଙ୍କୁ ମଧ୍ୟ ସେ ମନ୍ଦ ଆତ୍ମା ଆକ୍ରାନ୍ତ କରିବ, ହଁ କି ନାହିଁ? ଯେବେ ରାଜା ଦାଉଦଙ୍କୁ ଛାଡ଼ିଲା ନାହିଁ ଆଜ୍ଞା, ଆମକୁ ଛାଡ଼ିବ କି? ତେଣୁକରି ଈର୍ଷା କରିବାର ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଏଠାରେ ଏହି ଦ୍ୱିତୀୟ ଦଳ, ଏହି ସ୍ତ୍ରୀମାନେ ମହାବାହିନୀ ସ୍ୱରୂପ ଅଟନ୍ତି। ଏମାନେ ଆନନ୍ଦର ସହିତ ଦାଉଦଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କଲେ। ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନ ଗାଇ କାହା ଉଦ୍ଦେଶ୍ୟରେ ଗାଇଲେ ଗୀତ? ଦାଉଦଙ୍କ ଉଦ୍ଦେଶ୍ୟରେ। ଆଉ ତାହା ପୁଣି ଏଭଳି ଗୀତ ଯେ ଦାଉଦ ପାଇଁ ମରଣରେ ଏମାନେ ଗୋଟିଏ ଗାତ ଖୋଳିଦେଲେ, ଏମାନେ ସମାଧି ଖୋଳିଦେଲେ। ଏଭଳି ଗୀତ ଥିଲା ଯେ ସେ ଗୀତ ଶୁଣି ସାଉଲର ମୁଣ୍ଡ ଖରାପ, ସେ ଫୁଲ୍ଲୁ ବିରକ୍ତ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ମୋର ପ୍ରିୟମାନେ, ଆପଣମାନଙ୍କର ଗୀତ ଶୁଣି କେହି ବିରକ୍ତ ନ ହୁଅନ୍ତୁ। ଆପଣମାନଙ୍କର ଗୀତ କାହା ନିମନ୍ତେ ବିନାଶର କାରଣ ନ ହଉ, କାହାକୁ ଝୁଲାରେ ପକାଇବା ବିଷୟ ନ ହଉ, କାହାକୁ ବିପଦରେ ପକାଇବା ବିଷୟ ନ ହଉ। କାରଣ ଏହି ସ୍ତ୍ରୀମାନେ ଦାଉଦଙ୍କର ପ୍ରଶଂସା କଲେ ସତ, କିନ୍ତୁ ସାଉଲ ତାହାକୁ ଗ୍ରହଣ କରିପାରିଲେ ନାହିଁ। ଦାଉଦଙ୍କ ନିମନ୍ତେ ବିପଦକୁ ଏମାନେ ସୃଷ୍ଟି କରିଦେଲେ। ଶେଷରେ ନିରୀହ ଦାଉଦ ଗୁମ୍ଫା ମାନଙ୍କରେ ଯାଇ ଲୁଚିବାକୁ ଆରମ୍ଭ କଲା। ପ୍ରାନ୍ତରକୁ ଗଲା ଲୁଚିବା ନିମନ୍ତେ। ରାଜାମାନଙ୍କ ସମ୍ମୁଖରେ ଆପଣା ମତିକୁ ବଦଳାଇଲା, ନିଜକୁ ଭିକାରୀ ମାନଙ୍କ ଭଳି ଆକ୍ଟିଂ କଲା। ଆମର ଗୀତ ଦ୍ୱାରା କୌଣସି ବ୍ୟକ୍ତିମାନେ କ୍ଷତି ନ ପାଆନ୍ତୁ। ଆମର ଜୀବନ ଶୈଳୀ ଦ୍ୱାରା, ଆମମାନଙ୍କର ଗୀତ ଦ୍ୱାରା, ଆମମାନଙ୍କର ମୁଖର ବାକ୍ୟ ଦ୍ୱାରା, ଆମମାନଙ୍କର ବ୍ୟବହାର ଦ୍ୱାରା ଆମେ କାହାରି କ୍ଷତି ନ ପହଞ୍ଚାଉ। ଆଜ୍ଞା, ଯଦି ଆମେ କାହାରି ଉପକାର କରିପାରୁନାହୁଁ ଆମମାନଙ୍କର ଜୀବନ ଦ୍ୱାରା, ତେବେ ଆମେ କାହାରି ଅପକାର ମଧ୍ୟ ନ କରୁ। ଏହି ସ୍ତ୍ରୀମାନେ ଭଲ ଉଦ୍ଦେଶ୍ୟ ନେଇ ଗାୟନ କଲେ ଦାଉଦଙ୍କୁ ପ୍ରଶଂସା କରିବା ନିମନ୍ତେ, କିନ୍ତୁ ତାହା ତା ନିମନ୍ତେ, ଦାଉଦଙ୍କ ନିମନ୍ତେ କାଳ ହେଉଥିଲା, ତାହା ନିମନ୍ତେ ବହୁତ ବଡ଼ ସମସ୍ୟା ହେଇଥିଲା। କିନ୍ତୁ ପରମେଶ୍ୱର ସେହିଭଳି ସମସ୍ୟାରୁ ଦାଉଦଙ୍କୁ ଉଦ୍ଧାର କରିଥିଲେ। Hallelujah, praise Lord, praise Lord. ଆପଣମାନେ ଶୋଇନାହାନ୍ତି ତ? ମତେ ଟିକେ ଡାଉଟ ଲାଗୁଛି, କାହିଁକିନା ଯଥେଷ୍ଟ ମାତ୍ରାରେ ଆପଣମାନଙ୍କ ସ୍ୱର ମୁଁ ଶୁଣି ପାରୁନାହିଁ। ସମସ୍ତେ ଜୋରରେ କହିବା, ହାଲେଲୁୟା, ପ୍ରେଜ ଲର୍ଡ। ସମସ୍ତେ ଶୋଇନାହାନ୍ତି। ତାହେଲେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ କରତାଳି ଦେବା। Hallelujah, praise Lord, praise Lord. ପ୍ରଥମ ଦଳ ହେଲେ ଇସ୍ରାଏଲ ସ୍ତ୍ରୀମାନେ, ଯେଉଁମାନେ ସୁଫ ସାଗରରୁ ଉଦ୍ଧାର ପାଇଲା ପରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗାୟନ କରିଥିଲେ ଏବଂ ଦ୍ୱିତୀୟରେ ଦାଉଦଙ୍କର ପ୍ରଶଂସା କରିବା ସ୍ତ୍ରୀମାନେ, ସେମାନେ ଦାଉଦଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିଥିଲେ। ସେମାନେ ମହାବାହିନୀ ସ୍ୱରୂପ ଥିଲେ। ଏହି ପ୍ରକାରେ ଯେଉଁମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରନ୍ତି, ଏକତ୍ର ହୋଇ ସେମାନେ ଏକ ମହାବାହିନୀ ସ୍ୱରୂପ ଅଟନ୍ତି। ସେମାନେ ଏକ ଗ୍ରେଟ୍ କମ୍ପାନୀ ଅଟନ୍ତି, ବହୁତ ବଡ଼ ଦଳ ଅଟନ୍ତି। ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିବା ପଛରେ ଏକ ବହୁତ ବଡ଼ କାରଣ ସେ ରଖିଗଲେ। ଆମେ ପଢିବା ସେହି ବିଷୟ ଯିଶାଇୟ ତାହାର 53 ଅଧ୍ୟାୟର 21 ପଦ, ସରି, 43 ଅଧ୍ୟାୟର 21 ପଦ। ଯିଶାଇୟ ତାହାର 43 ଅଧ୍ୟାୟ 21 ପଦ ଆମେ ପଢିବା।
ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ।
ପରମେଶ୍ୱର ଯେଉଁମାନଙ୍କୁ ସିଏ ବନ୍ଦିତ୍ୱରୁ ବାହାର କରନ୍ତି, ପରିତ୍ରାଣ ପ୍ରଦାନ କରନ୍ତି, ଉଦ୍ଧାର କରନ୍ତି, ସେପରି ବ୍ୟକ୍ତିମାନଙ୍କୁ ପରମେଶ୍ୱର ସୃଷ୍ଟି କରିବାର କାରଣ ହେଲା ଯେପରି ତାହାଙ୍କ ଦ୍ୱାରା ପରମେଶ୍ୱର ପ୍ରଶଂସା ପାଇପାରିବେ। ଆଜି ଆପଣମାନେ ଉଦ୍ଧାର ପ୍ରାପ୍ତ ବ୍ୟକ୍ତି ଅଟନ୍ତି, ଆପଣମାନଙ୍କ ଦ୍ୱାରା ପରମେଶ୍ୱର ପ୍ରଶଂସା ପାଇବା ନିମନ୍ତେ ଚାହାନ୍ତି। ଏହି ଉଦ୍ଦେଶ୍ୟରେ ହିଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଏଣୁ ସେ ସୃଷ୍ଟିକର୍ତ୍ତାଙ୍କର ଉଦ୍ଦେଶ୍ୟକୁ ଆମେ କେବେ ମଧ୍ୟ ଭୁଲି ନ ଯାଉ ମୋର ପ୍ରିୟମାନେ।